ଭାରତୀୟ ସ୍ଥଳସେନା ମୁଖ୍ୟ ଜେନେରାଲ ଉପେନ୍ଦ୍ର ଦ୍ୱିବେଦୀ ନେଇଛନ୍ତି ରାମ ମନ୍ତ୍ର ଦୀକ୍ଷା। ମଧ୍ୟପ୍ରଦେଶ ଚିତ୍ରକୂଟ ତୁଳସୀପୀଠ ଆଶ୍ରମରେ ଜଗତଗୁରୁ ରାମଭଦ୍ରାଚାର୍ଯ୍ୟଙ୍କଠାରୁ ଏ ଦୀକ୍ଷା ନେଇଛନ୍ତି ସେନା ମୁଖ୍ୟ। ପ୍ରତିବଦଳରେ ଦକ୍ଷିଣା ବାବଦକୁ ପିଓକେ ମାଗିଛନ୍ତି ରାମଭଦ୍ରାଚାର୍ଯ୍ୟ। ସେନା ମୁଖ୍ୟଙ୍କୁ ଦୀକ୍ଷା ଦେବା ସହିତ ଜଗତଗୁରୁ ରାମଭଦ୍ରାଚାର୍ଯ୍ୟ କହିଛନ୍ତି, ଯେଉଁ ରାମ ମନ୍ତ୍ର ମା ସୀତା ଭଗବାନ ହନୁମାନଙ୍କୁ ଦେଇଥିଲେ, ଏହାପରେ ଲଙ୍କାରେ ପରାକ୍ରମ ଦେଖାଇଥିଲେ ହନୁମାନ, ସେ ମନ୍ତ୍ରରେ ଦୀକ୍ଷା ସେନା ମୁଖ୍ୟଙ୍କୁ ଦେଇଛି। ସେନା ମୁଖ୍ୟଙ୍କୁ ଦୀକ୍ଷା ଦେବା ବହୁତ ଗର୍ବର ବିଷୟ। କୌଣସି ଆତଙ୍କବାଦୀ କାର୍ଯ୍ୟକଳାପକୁ ପ୍ରଶ୍ରୟ ଦେଲେ ପାକିସ୍ତାନ ଧ୍ୱଂସ ହୋଇଯିବ। ଭାରତୀୟ ସ୍ଥଳସେନା ମୁଖ୍ୟ ଜେନେରାଲ ଉପେନ୍ଦ୍ର ଦ୍ୱିବେଦୀ ନେଇଛନ୍ତି ରାମ ମନ୍ତ୍ର ଦୀକ୍ଷା। ମଧ୍ୟପ୍ରଦେଶ ଚିତ୍ରକୂଟ ତୁଳସୀପୀଠ ଆଶ୍ରମରେ ଜଗତଗୁରୁ ରାମଭଦ୍ରାଚାର୍ଯ୍ୟଙ୍କଠାରୁ ଏ ଦୀକ୍ଷା ନେଇଛନ୍ତି ସେନା ମୁଖ୍ୟ। ପ୍ରତିବଦଳରେ ଦକ୍ଷିଣା ବାବଦକୁ ପିଓକେ ମାଗିଛନ୍ତି ରାମଭଦ୍ରାଚାର୍ଯ୍ୟ। ସେନା ମୁଖ୍ୟଙ୍କୁ ଦୀକ୍ଷା ଦେବା ସହିତ ଜଗତଗୁରୁ ରାମଭଦ୍ରାଚାର୍ଯ୍ୟ କହିଛନ୍ତି, ଯେଉଁ ରାମ ମନ୍ତ୍ର ମା ସୀତା ଭଗବାନ ହନୁମାନଙ୍କୁ ଦେଇଥିଲେ, ଏହାପରେ ଲଙ୍କାରେ ପରାକ୍ରମ ଦେଖାଇଥିଲେ ହନୁମାନ, ସେହି ମନ୍ତ୍ରର ଦୀକ୍ଷା ସେନା ମୁଖ୍ୟଙ୍କୁ ଦେଇଛି। ସେନା ମୁଖ୍ୟଙ୍କୁ ଦୀକ୍ଷା ଦେବା ଖୁବ୍ ଗର୍ବର ବିଷୟ। କୌଣସି ଆତଙ୍କବାଦୀ କାର୍ଯ୍ୟକଳାପକୁ ପ୍ରଶ୍ରୟ ଦେଲେ ପାକିସ୍ତାନ ଧ୍ୱଂସ ହୋଇଯିବ।
वह राम मंत्र की दीक्षा ली, जो दीक्षा ले सीता जी से जो मंत्र लेकर हनुमान जी ने लंका पर विजय प्राप्त की थी, वही दीक्षा मैंने दी और मैंने उनसे दक्षिणा मांगी है कि मुझे POK चाहिए, पाक अधिकृत कश्मीर हमें चाहिए ही चाहिए, यही हमारी दक्षिणा है।
ଜଗତଗୁରୁ ରାମଭଦ୍ରାଚାର୍ଯ୍ୟଙ୍କଠାରୁ ଦୀକ୍ଷା ନେଇଛନ୍ତି ସେନା ମୁଖ୍ୟ। ଦକ୍ଷିଣା ବାବଦକୁ ପିଓକେ ମାଗିଛନ୍ତି ଜଗତଗୁରୁ ରାମଭଦ୍ରାଚାର୍ଯ୍ୟ। ପ୍ରତିବଦଳରେ ଦକ୍ଷିଣା ବାବଦକୁ ପିଓକେ ମାଗିଛନ୍ତି। ସେନା ମୁଖ୍ୟଙ୍କୁ ଦୀକ୍ଷା ଦେବା ସହିତ ଜଗତଗୁରୁ ରାମଭଦ୍ରାଚାର୍ଯ୍ୟ କହିଛନ୍ତି, ଯେଉଁ ରାମ ମନ୍ତ୍ର ମା ସୀତା ଭଗବାନ ରାମଙ୍କୁ ଭଗବାନ ହନୁମାନଙ୍କୁ ଦେଇଥିଲେ, ଏହାପରେ ଲଙ୍କାରେ ପରାକ୍ରମ ଦେଖାଇଥିଲେ ହନୁମାନ, ସେ ମନ୍ତ୍ରର ଦୀକ୍ଷା ସେନା ମୁଖ୍ୟଙ୍କୁ ଦେଇଛି। ସେନା ମୁଖ୍ୟଙ୍କୁ ଦୀକ୍ଷା ଦେବା ଖୁବ୍ ଗର୍ବର ବିଷୟ। ରାମ ମନ୍ତ୍ର ଦୀକ୍ଷା ନେଲେ ସ୍ଥଳସେନା ମୁଖ୍ୟ। ମଧ୍ୟପ୍ରଦେଶ ଚିତ୍ରକୂଟର ତୁଳସୀ ପୀଠର ମୁଖ୍ୟ ଜଗତଗୁରୁ ରାମଭଦ୍ରାଚାର୍ଯ୍ୟଙ୍କଠାରୁ ଇଏ ଦୀକ୍ଷା ନେଇଛନ୍ତି।